2800 ଡିସକାଉଣ୍ଟ ଦେଇକି।
ଭଲ ଲାଗୁଛି। ସେଟା କାହାର ଦୀପକର?
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଦେଖନ୍ତୁ, ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ଆମେ ବାହାରି ଯାଇଛୁ ସପିଂ, ସାବିତ୍ରୀ ସପିଂ କରିବା ପାଇଁ, ମାନେ ସାବିତ୍ରୀ ପାଇଁ ଶାଢ଼ୀ ଆଣିବା ପାଇଁ। ବଟ୍ ମୋର ଶାଢ଼ୀ ମୋ ମାମା ଦେଇଦେଇଛି ଆମକୁ। ଫିର୍ ବି ଦିଦିମାନେ ବାହାରିଲେ, ମାନେ ଯିବା ବୋଲି ଗୋଟେ ଏମିତି ବାସ୍ ଭିଡ଼ିଓ ଦେଖୁ ଦେଖୁ ଭଲ ଲାଗିଲା ଶାଢ଼ୀଟା, ତ ଭାବିଲୁ ଟିକେ ଯିବା, ଦେଖିବା ସେଠି କେମିତି କ'ଣ କଲେକ୍ସନ୍ ଅଛି। ତ ବାହାରିଗଲୁ। ଏଠି ଗଲାବେଳେ ରାସ୍ତାରେ ନା ଏଠି ଗୋଟେ ଗଛ ପଡ଼ିଯାଇଛି, ସେଠି କିଛି ଟାଇମ୍ ୱେଟ୍ କଲୁ। ବଟ୍ ଗଛ କଟାକଟି ସରିଲା ପରେ ଯାଇକି ଆମକୁ ମାନେ ଯିବାକୁ ରାସ୍ତା ମିଳିଲା। ତାପରେ ଏଠି ଆସିକି ଆମେ ପହଞ୍ଚି ଯାଇଛୁ ସପିଂ, ମାନେ ଶାଢ଼ୀ ସପ୍ରେ। ଏଠି ଟିକେ ସଜବାଜ ନହେଲେ ହେବ? କ୍ୟାମେରାଟା ଅନ୍ କଲି ନା, ଟିକେ ଚୁଟି ଫୁଟି ଟିକେ ସାଇଜ୍ କରିଦେଲି। ତାପରେ ଏଠି ଶାଢ଼ୀ ଦେଖିବା ପାଇଁ ଆସିଗଲୁ। ଆଉ ଦେଖୁ ଦେଖୁ ସେଇ ଯେଉଁ ମେରୁନ୍ କଲର୍, ମାନେ ରେଡ଼୍ ଦେଖାଯାଉଛି, ବଟ୍ ସେଇଟା ମେରୁନ୍ଟା, ସେଇ ଶାଢ଼ୀଟା ବାସ୍ କି ବଢ଼ିଆ ଦେଖାଯାଉଥିଲା। ଶାଢ଼ୀଟା ଦେଖୁ ଦେଖୁ ପୁରା ପସନ୍ଦ ହେଇଯାଇଥିଲା ମୋର। ତ ମୋର ଏଇ ଟାଇପ୍ର ଶାଢ଼ୀ ବି ଗୋଟେ ଅଛି, ବଟ୍ ମେରୁନ୍ କଲର୍ ନଥିଲା, ରେଡ଼୍ କଲର୍ ଅଛି। ତଥାପି ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀଟା। ତାପରେ ଦେଖିଲି ଏଠି ଗୋଟେ ଶାଢ଼ୀ ଥିଲା, ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଆର ମ୍ୟାଟେରିଆଲଟା ବହୁତ ସଫ୍ଟ, ମାନେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋର ବି ଏଇଭଳି ଶାଢ଼ୀ, ମାନେ ଏମିତି ପ୍ଲେନ୍ ଅଛି, ବଟ୍ ଏମିତି ଭିତରେ ଭିତରେ ପ୍ରିଣ୍ଟ ଥାଇକି କିଛି ନାହିଁ ଶାଢ଼ୀ। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ ୟାର କଲର୍ ମାନେ ଅଲଗା ଅଲଗା କଲର୍ ମାଗିଲି। ଆଉ ଏଇଟା ମେରୁନ୍କୁ ଥିଲା ବ୍ଲୁ କଲର୍ ଏମିତି ଥିଲା, ମେରୁନ୍ ନୁହଁ, ରେଡ଼୍ ମେରୁନ୍ ଏମିତି କଲର୍ଟା ଥିଲା। ବହୁତ ବଢ଼ିଆ ଲାଗୁଥିଲା। ଆଉ ବ୍ଲାଉଜ୍ ବି ୱାର୍କ ଆସୁଛି, ଆଉ ଶାଢ଼ୀର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଭଲ ଲାଗୁଥିଲା ଏଇଟା ବି। ଆଉ ତାପରେ ମୁଁ ମାଗିଲି ଯେ ଆଉ କିଛି ଦିଅ କଲେକ୍ସନ୍, ଆଉ କ'ଣ ରଖିଛ? ତାପରେ ଏଠି କିଛି ଦୁପଟ୍ଟା ଶାଢ଼ୀ ଥିଲା, ବଟ୍ ମୋର ସେଇଟା ନେବାର ନଥିଲା। ତ ଏଠି ହଜବେଣ୍ଡକୁ ଦେଇଦେଲି, ଫୋନ୍ଟା ଧର, ମୁଁ ଟିକେ ଦେଖୁଛି ଶାଢ଼ୀ। ସେ ଏଠି ଆସିକି ଦେଖିଲେ, ବଟ୍ ଟିକେ କଞ୍ଜେଷ୍ଟେଡ଼ ଏରିଆ ଯୋଗୁଁ ଆମେ ଭଲସେ ଭିଡ଼ିଓ ବନେଇ ପାରିଲୁନୁ। ତ ଯେମିତି ହେଇଛି ବାସ୍ ଦେଖିଦିଅନ୍ତୁ। ଆଉ ଏଇଟା ମୋର ଗୋଟେ ନୂଆ ଇନଷ୍ଟା ଆଇଡ଼ି, ପୂଜା ଗଗନ ନାୟକ। ପୁରୁଣା ଆଇଡ଼ିଟା ମୋର ଡିଆକ୍ଟିଭେଟ୍ ହେଇଯାଇଛି, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଇଟା ବି ସେୟାର କରିଛି। ଆଉ ଆପଣମାନେ ସମସ୍ତେ ଯାଇକି ମୋତେ ସେଠି ଫଲୋ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ବ୍ଲଗ୍ ବି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, ଗୋଟେ ଭଲ କମେଣ୍ଟ, ପ୍ୟାରା ସା କମେଣ୍ଟ ଦେଇଦେବେ। ତ ଦେଖନ୍ତୁ, ଏଠି ଶାଢ଼ୀ ଦେଖୁଛୁ ଆମେ। ତ ସେଠି କିଛି ସାଉଥ୍ କଟନ୍ ଏମିତି ସବୁ ଦେଖୁଥିଲେ ସମସ୍ତେ, ବଟ୍ ଆମର କିଛି ଶାଢ଼ୀ ହିଁ ନେବାର ଥିଲା। ଦିଦିମାନେ ସାବିତ୍ରୀ ପାଇଁ, ମାନେ ଦିଦି ସାବିତ୍ରୀ ପାଇଁ, ଆଉ ସେ ଆମର ନଣନ୍ଦ ହେବେ, ସେ ବି ସାବିତ୍ରୀ ପାଇଁ କିଛି ଶାଢ଼ୀ ନେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଆଉ ଏଠି ଟିକେ ମୁଁ ମାଗିଥିଲି ତାଙ୍କୁ ବ୍ଲାଉଜ୍, ରେଡ଼ିମେଡ଼୍ ବ୍ଲାଉଜ୍ ଉପରେ କିଛି ଶାଢ଼ୀ ଆସିଛି ଦେଖାନ୍ତୁ। ତ ସେ ସେଇଟା ଆଣିକି ଦେଖେଇଲେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ପୁରା ସିମ୍ପଲ୍ ବଟ୍ ବ୍ଲାଉଜ୍ ହେଇଯାଇଛି। ଜାଣିଛନ୍ତି ତ, ଏବେ ବ୍ଲାଉଜ୍ ଗୋଟେ ଦେବାକୁ, ମାନେ ଷ୍ଟିଚ୍ କରିବାକୁ ଦେଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି। ବଟ୍ ମୋର ନା ଆମର ଦାଦା ଅଛନ୍ତି, ବହୁତ ଜଲ୍ଦି କରିକି ଦେଇ ଦେଉଛନ୍ତି। ମାନେ ମୁଁ ଦେଇଥିବି, ବଟ୍ ମୁଁ ଯେଉଁଦିନ କହିବି ଦାଦା ସେଇଦିନ କାଟିକି ଦେବେ କରିକି। ଆଗରୁ ଦେଇଥିବି, କିନ୍ତୁ କହିବି ଦାଦା ମୋତେ ଏଇଟା କାଲି ଦରକାର, ହଁ କାଲି ନେଇଯିବୁ, ତ କାଲି ହିଁ କରିକି ଦେବେ ସେ। ଆଗରୁ ଜମା କରିନଥିବେ, ବାସ୍ ତାଙ୍କ ସପ୍ରେ ମୋର ଶାଢ଼ୀ ସେମିତି ଥୁଆ ହେଇଥିବ। ବଟ୍ ମୁଁ ଦେଖେଇବି, ଦାଦା ବହୁତ ବଢ଼ିଆ ବ୍ଲାଉଜ୍ ମୋର ଷ୍ଟିଚ୍ କରିକି ଦେଇଛନ୍ତି। ମାମା ମୋର ଦେଇଦେଇଛି ସାବିତ୍ରୀ ଶାଢ଼ୀ, ତ ମୁଁ ସେଇଟା ସାବିତ୍ରୀରେ ହିଁ ଆପଣମାନଙ୍କୁ ସେୟାର କରିବି, ପିଙ୍କିର ଆଉ ମୋର ଶାଢ଼ୀ। ତ ଏଇଟା ବି ଗୋଟେ ଥିଲା, ମୋର ଏମିତି କଲର୍ ଗୋଟେ ବି ଶାଢ଼ୀ ନାହିଁ, ଆଉ ଏତେ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ହଜବେଣ୍ଡ ଆଣିଦିଅ। ତ ଦେଖନ୍ତୁ, ମୁଁ ଏଇଟା ଟିକେ ବଡ଼ିରେ ଏମିତି ପକେଇକି ଦେଖିଲି କେମିତି କ'ଣ ଲାଗୁଛି। ଆପଣମାନେ କହିବେ କେମିତି ଲାଗୁଛି। ଆଉ ଯେଉଁ ବି ଶାଢ଼ୀ ଆସୁଥିଲା ନା, ମୁଁ କହୁଥିଲି ମୋତେ ବଢ଼ିଆ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି ଏଇଟା। ମାନେ ମୋତେ ଲାଗୁଥିଲା ମୁଁ ସବୁତକ ଶାଢ଼ୀ ନେଇକି ପଳେଇ ଆସିବି। ମୋତେ କିଏ ଦେଇଦିଅନ୍ତେ ସବୁ ଶାଢ଼ୀ, ମୁଁ ନେଇକି ଗୋଟେ ଥରେ ପଳେଇ ଆସନ୍ତି। ତ ତାପରେ ଏଇ ଶାଢ଼ୀଟା ଆସିଲା, କେମିତି ଲାଗୁଛି କହିବେ? ଏଇଟା ରାନୀ ପିଙ୍କକୁ ଗ୍ରୀନ୍ କମ୍ବିନେସନ୍, ଆଉ ବ୍ଲାଉଜ୍ ବି ୱାର୍କ ଅଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଶାଢ଼ୀଟା। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଠି ସମସ୍ତେ ହସୁଥିଲେ, କାହିଁକିନା ମୁଁ ଯେଉଁ ବି ଶାଢ଼ୀଟା ଆସେ ସବୁ ଶାଢ଼ୀକୁ ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, ମୁଁ ଏଇଟା ନେଇଯିବି, ମୁଁ ଏଇ ଶାଢ଼ୀଟା ନେବି। ତ ସମସ୍ତେ ହସୁଥିଲେ ଯେ ତୁମେ ସବୁ ଶାଢ଼ୀ ତୁମକୁ କହୁଛ ଭଲ ଲାଗୁଛି। ମୁଁ କହିଲି ହଁ, ମୋତେ ସବୁ ଶାଢ଼ୀ ଭଲ ଲାଗୁଛି। ତ ସେଥିପାଇଁ ସମସ୍ତେ ହସୁଛନ୍ତି। ତ ମୁଁ ୟାଙ୍କୁ ବି ପଚାରୁଛି ଏଇ ଶାଢ଼ୀଟା ଭଲ ଲାଗୁଛି? ତ ସେ କହୁଛନ୍ତି ହଁ ଦେଖ। ତ ଏମିତି ହେଇକି ଶାଢ଼ୀ ପସନ୍ଦ ଚାଲିଛି। ଆଉ ଏଠି ଏଇଟା ଗୋଟେ ଶାଢ଼ୀ, ଆଉ ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ଥିଲା।
ମାନେ ତାର କଲର୍ଟା ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା। ଆଉ ଶାଢ଼ୀ ମାନେ ସପ୍ ଯଦି ଆସିଥିବେ ନା, ଯେଉଁ ବି ଶାଢ଼ୀ ଦେଖେଇଲେ ସେଇଟା ଭଲ ହିଁ ଲାଗିବ। ତ ସେମାନେ ଗୋଟେ ପରେ ଗୋଟେ ଦେଖେଇବେ ଆଉ ସବୁ ଭଲ ଲାଗୁଥିବ, ଆପଣ କନଫ୍ୟୁଜ୍ ହେଇଯିବେ, ମୁଁ କେଉଁଟା ନେବି, କେଉଁ ଶାଢ଼ୀଟା ନେବି। ଆଉ ଏଇଟା ଦିଦିଙ୍କୁ କହୁଥିଲି, ଦିଦି, ଏଇଟା ତୁମକୁ ବଢ଼ିଆ ଲାଗିବ। ଦିଦି ଦେଖୁଛନ୍ତି, ତ ଦିଦିଙ୍କୁ ଭଲ ଲାଗୁଛି ନା ନାହିଁ ଦେଖିବା। ଦିଦି ନେଇକି ଆସୁଛନ୍ତି ନା ନାହିଁ ସେଇଟା ବି ଦେଖିବା। ଚାଲନ୍ତୁ, ଦିଦି ବି କେଉଁଟା ନେଉଛନ୍ତି ଦେଖିବା। ତାପରେ ଚାଲନ୍ତୁ ଟିକେ କଟନ୍ ଦେଖିବା। କଟନ୍ ଶାଢ଼ୀ ବି ଏଠି ଗୋଟେ ମାନେ ଫଟୋ ମାନେ କ୍ୟାଟଲଗ୍ ଥିଲା ଆଉ ଏଇଟା ଏତେ ବଢ଼ିଆ ଲାଗୁଥିଲା। ମୋତେ ତ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା, ବଟ୍ ପଚାରିଲି, ସେଠି ନାହିଁ, ସେ ସରିଯାଇଛି କହିଲେ। ତ ଘରକୁ ଆସିଗଲୁ, ଏବେ ଶାଢ଼ୀର ସୋରୁମ୍ ବାହାରେ ହିଁ ପକେଇଦେଲୁ। ତ ଦେଖନ୍ତୁ, ଏଇଟା ଆଣିଛନ୍ତି ଦିଦି ଆଉ ତାଙ୍କୁ ମାନେ କେମିତି ଲାଗିବ ଶାଢ଼ୀଟା ଆପଣମାନେ କହିବେ। ଆଉ ଯେବେ ବି ସେ ପିନ୍ଧିବେ ନା, ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି, ଇନଷ୍ଟା ସର୍ଟସରେ ସେୟାର କରିବି ଆଉ ୟୁଟ୍ୟୁବରେ ବି ମୁଁ ଭ୍ଲଗ୍ ଯଦି ବି ଆଣିପାରିବି, ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଫୋନ୍ରେ ମୁଁ ଜାଣିନି କ'ଣ ଲାଗୁଛି, ବଟ୍ ରିଏଲ୍ରେ ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଆଣିଛନ୍ତି ଦିଦି। ଦିଦି ତ ବହୁତ ଗୁଡ଼ିଏ ଶାଢ଼ୀ ନେଇକି ପଳେଇ ଆସିଛନ୍ତି, ମାନେ ତ ଏବେ ପିନ୍ଧିବେ କି ସେ କେବେ ପିନ୍ଧିବେ ଏଇଟା ମୁଁ ଜାଣିନି। ତ ତାଙ୍କୁ ଭଲ ଲାଗିଲା ଆଉ ସେ ନେଇକି ପଳେଇ ଆସିଛନ୍ତି, ବହୁତ ବଢ଼ିଆ ହେଇଛି। ତ ନେକ୍ସଟ ଶାଢ଼ୀ ଦିଦିଙ୍କର ଏଇଟା। ଆଉ ଏଇଟା ସେଇ ଶାଢ଼ୀଠୁ ବି ଆହୁରି ବଢ଼ିଆ ଲାଗୁଛି। ଆର କଲର୍ ୱାଓ ୱାଓ, ବହୁତ ବଢ଼ିଆ ଲାଗୁଛି କଲର୍ଟା ଦେଖନ୍ତୁ। ଆଉ ଡିଜାଇନ୍ ବି, ବାସ୍ ବର୍ଡ଼ର ଟିକେ କାମ ଅଛି, ମାନେ ଏମିତି ଷ୍ଟୋନ୍ ୱାର୍କ ଅଛି ଆଉ ବଡ଼ିଟା ପୁରା ପ୍ଲେନ୍ ଆଉ ଦୁଇଟା କଲର୍ କମ୍ବିନେସନ୍ ଏମିତି ଅଛି ଶାଢ଼ୀଟା। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ସ୍ମୁଥ୍ ବି। ଗୋଟେ ଫ୍ଲାୱାର ଦେଇଛି ଭିତରେ, ଏମିତି ଭଲ ଲାଗୁଛି। ଆଉ ନେକ୍ସଟ ଶାଢ଼ୀ ହେଲା ଏଇଟା। ଆଉ ଏଇଟା କିଏ ଆଣିଛି କହିବେ ମୋତେ କମେଣ୍ଟ କରିକି। ନା ନା, ଆପଣ ଜାଣିପାରିବେନି, ମୁଁ ହିଁ କହିଦେଉଛି। ଏଇଟା ଆଣିଛନ୍ତି ଆମର ଗୋଟେ ନଣନ୍ଦ ହେବେ, ସେ ହିଁ ଆଣିଛନ୍ତି ଏଇଟା। ଦେଖନ୍ତୁ, ଆଉ ଏଇଟା ମେରୁନ୍ କଲର୍। ଭିଡ଼ିଓରେ କାହିଁକି ରେଡ଼୍ ଦେଖାହେଉଛି ମୁଁ ଜାଣିପାରୁନି। ଏଇଟା ସନସେଟ୍ ଟାଇମ୍ ବୋଲି, ଆମେ ବାହାରେ ବସିଛୁ ବୋଲି ଏମିତି ଦେଖାଯାଉଛି କି କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ମେରୁନ୍ କଲର୍, ଏଇଟା ରେଡ଼୍ ଦେଖାଯାଉଛି, ପୁରା ରେଡ଼୍ ଦେଖାଯାଉଛି, ବଟ୍ ଏଇଟା ପୁରା ମେରୁନ୍ କଲର୍ ଆଉ ବହୁତ ମାନେ ବଢ଼ିଆ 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 ଦେଖାଯାଉଛି। ଏମିତି ମୋ ଭଉଣୀ ଗୋଟେ ପିନ୍ଧିଥିଲା, ତାର ରେଡ଼୍ କଲର୍, କିନ୍ତୁ ଏଇଟା ମେରୁନ୍ କଲର୍ ଆଉ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ମୁଁ ଏଇ ଟାଇପ୍ର ଶାଢ଼ୀ ପିନ୍ଧେ ଆଉ ଝିଅଙ୍କୁ ଭଲ ଲାଗେ ସେଇଟା, ମାନେ ସେ ଯେଉଁ ଆମ ନଣନ୍ଦ ହେବେ ତାଙ୍କୁ ଏଇଟା ଭଲ ଲାଗେ ବୋଲି ସେ ଏଇ ଟାଇପ୍ର ହିଁ ନେଇକି ଆସିଛନ୍ତି। ତମେ ପିନ୍ଧୁଛ, ଭଲ ଲାଗୁଛି, ମୁଁ ବି ଆଣିବି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଛି ଆଉ ୟାର କଲର୍, ସେଠି ଗୋଟେ କଟନ୍ ଶାଢ଼ୀ ପଡ଼ିଛି, ସେଇଟା ଯେଉଁ ରାନୀ ପିଙ୍କ କଲର୍, ଏଇଟା ସେଇ କଲର୍, କିନ୍ତୁ ଏଇଟା ଭିଡ଼ିଓରେ କାହିଁକି ରେଡ଼୍ ଦେଖାଯାଉଛି ମୁଁ କିଛି ବି ଜାଣିପାରୁନି। ଏ ସନ୍ଧ୍ୟା ଟାଇମ୍ଟା ବୋଲି ଏମିତି ଦେଖାଯାଉଛି କି କ'ଣ? ମୁଁ ତାକୁ ବାରମ୍ବାର, ମାନେ ମୋର କାଳେ କ୍ୟାମେରା ଖରାପ, ମାନେ ଏମିତି ଦେଖାଯାଉଛି କି, ମୁଁ ସମସ୍ତଙ୍କ ଫୋନ୍ ଆଣିକି ଦେଖିଲି, ଏମିତି ହିଁ ଦେଖାଯାଉଛି। ଆଉ ମୁଁ ରାତିରେ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ମାନେ ଆମର ସେଇ ଯେଉଁ ନଣନ୍ଦଙ୍କ ଶାଢ଼ୀଟା, ସେଇଟା ମେରୁନ୍ ଦେଖାଗଲା। ତ ସେତେବେଳକୁ ମୁଁ ମୋର ବ୍ଲାଉଜ୍ ଷ୍ଟିଚ୍ କରିବାକୁ ଦେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ମୋର ଶାଢ଼ୀର ଆଉ କଲର୍ଟା କେମିତି ରିଏଲ୍ କଲର୍ଟା ଆଣିପାରିଲିନି। ଦେଖନ୍ତୁ, ତ ଏଇ ଯେଉଁ କଟନ୍ ଶାଢ଼ୀଟା ବି ମୁଁ ନେଇକି ଆସିଛି ମୋ ପାଇଁ। ଆଉ ମାମା ମୋତେ ପିଙ୍କିକୁ କ'ଣ ଦେଇଛି ସାବିତ୍ରୀରେ, ସେଇଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି। ଆଉ ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ବାଏ।